ଆଜିର ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଶ୍ରୀକୃଷ୍ଣ କୁହନ୍ତି ଭଲ ସମୟ କେତେବେଳେ ଆସିବ। ଆପଣମାନେ ଶୁଣିଥିବେ ବା ଆପଣମାନେ ଜାଣିଥିବେ, ମୁଁ ଜାଣେନି, କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି, ଶ୍ରୀକୃଷ୍ଣ ଯାହା ଶ୍ରୀମଦ୍ ଭଗବତ ଗୀତାରେ କହିଯାଇଛନ୍ତି ବା ଯାହା ଏମିତି ପୁରାଣ ଶାସ୍ତ୍ରରେ, ବାସ୍ତୁଶାସ୍ତ୍ରରେ ମଧ୍ୟ କହିଯାଇଛନ୍ତି ଯେ ଏଇସବୁ କଥାକୁ ଯଦି ଆପଣ ମନେ ରଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ସମୟ କେତେବେଳେ ଆସିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ତ ଆପଣମାନେ ଶୁଣନ୍ତୁ ଭଲ ଭାବରେ। ଆପଣଙ୍କୁ ଯଦି ଏଇ 7ଟି ଲକ୍ଷଣ ବା 7ଟି ଏମିତି ଆପଣଙ୍କ ସହିତ ଚମତ୍କାର ଘଟୁଛି, ତ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ସହିତ ହିଁ ଭଗବାନ ଆପଣଙ୍କ ଉପରେ ବହୁତ କୃପା କରିଛନ୍ତି ବା ଈଶ୍ୱରଙ୍କର ବହୁତ ଦୟା ହେଇଛି, ଆପଣଙ୍କର ବହୁତ ଭଲ ସମୟ ଆଗକୁ ଆସିବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓକୁ ଶୁଣିବା, ତା ସହିତ ଆମେ 7ଟି ଲକ୍ଷଣ ବିଷୟରେ ଜାଣିବା। ଯଦି ଆପଣଙ୍କ ଆଖି ବ୍ରହ୍ମ ମୁହୂର୍ତ୍ତରେ ଖୋଲୁଛି, ମନେ ରଖନ୍ତୁ ପ୍ରଥମ କଥାକୁ, ଆପଣଙ୍କ ଆଖି ବ୍ରହ୍ମ ମୁହୂର୍ତ୍ତରେ ଯଦି ଖୋଲୁଛି, ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ତ ଆପଣମାନେ ମନେ ରଖିବେ ଯେ ଆପଣଙ୍କର ଆଖି ଯଦି ବ୍ରହ୍ମ ମୁହୂର୍ତ୍ତରେ ଖୋଲି ଯାଉଛି, ଆପଣ ଉଠି ଆପଣଙ୍କର କାମରେ ଲାଗୁଛନ୍ତି, ତ ଆପଣଙ୍କ ଉପରେ ଈଶ୍ୱରଙ୍କର ବହୁତ ବଡ଼ କୃପା ହେଇଛି। ଭଗବାନ ଶ୍ରୀକୃଷ୍ଣ ଏ କଥା କହୁଛନ୍ତି। ଦ୍ୱିତୀୟ କଥାଟି, ଆପଣଙ୍କର ନିଜର ମନ ସ୍ପର୍ଶନ ରହୁଛି। ବହୁତ ଲୋକ ଅଛନ୍ତି, କିଛି କାମ କଲା ପରେ ତାଙ୍କୁ ବିରକ୍ତି ମାଡ଼େ, ଷ୍ଟ୍ରେସ୍ ଲାଗେ। ତ ଆପଣମାନେ ସବୁବେଳେ ଲକ୍ଷ୍ୟ କରିଥିବେ, ଆପଣଙ୍କ ମନ କିଛି ସମୟ ପରେ ଏମିତି ସମୟ ଆସେ, ହଠାତ୍ କିଛି ନଥିବ କିନ୍ତୁ ଆପଣଙ୍କ ମନ ବହୁତ ଖୁସି ହେଇଥିବ, କ୍ଳାନ୍ତ ଅନୁଭୂତି ହିଁ କରିବେନି, ମାନେ ଆପଣ ବହୁତ ରିଲାକ୍ସ ଫିଲ୍ କରିବେ, ଆପଣ ବହୁତ ହେଲ୍ଦି ଫିଲ୍ କରିବେ, ବହୁତ ଶାନ୍ତି ଲାଗିବ ଆପଣମାନଙ୍କୁ। ତ କେଉଁଥିପାଇଁ ଆପଣଙ୍କୁ ଏମିତି ଲାଗେ, ତ ଆପଣମାନେ ଜାଣି ବହୁତ ଖୁସି ହେବେ। ଏଇଟା ଆପଣଙ୍କୁ ଲାଗିବା ମାନେ ହେଉଛି ଆପଣମାନଙ୍କ ସହିତ ଭଗବାନଙ୍କର କୃପା ଯୋଡ଼ି ଯାଇଛି, ଆପଣମାନଙ୍କୁ ବହୁତ ଭଗବାନଙ୍କର ଅହେତୁକ କୃପା ଯୋଡ଼ି ଯାଇଛି, ଯାହାଫଳରେ ଆପଣଙ୍କୁ ଶାନ୍ତି ଲାଗେ, ଖୁସି ଲାଗେ। ତୃତୀୟ କଥାଟି ହେଉଛି, ଆପଣମାନେ ମନେ ରଖିବେ, ତୃତୀୟ ଯେଉଁ ସଂକେତଟି ଆପଣମାନଙ୍କୁ ମିଳିବ, ଆପଣମାନେ ସକାଳେ ଉଠିଲା ପରେ ଗୋମାତାର ଦର୍ଶନ କରିବେ, ନହେଲେ ବହୁତ ଗୁଡ଼ିଏ ଚଢ଼େଇ ଆପଣଙ୍କ ଘର ସାମ୍ନାରେ ଓହ୍ଲେଇଥିବେ ବା ଚଢ଼େଇମାନେ ଆପଣଙ୍କ ଘର ସାମ୍ନାରେ ଆସି ପହଞ୍ଚି ଯାଇଥିବେ, ତ ଜାଣିବେ ଏ ସଂକେତ ସବୁ ଆପଣମାନଙ୍କ ସାଙ୍ଗରେ ଘଟୁଛି, ମାନେ ଆପଣମାନେ ଭଗବାନଙ୍କର ଅହେତୁକ କୃପା ପ୍ରାପ୍ତ କରୁଛନ୍ତି। ଭଗବାନ ଆପଣଙ୍କୁ କିଛି ଦେବାକୁ ଚାହୁଁଛନ୍ତି ବହୁତ ବଡ଼ ଆକାରରେ। ଚତୁର୍ଥ କଥାଟି, ମାନେ ଚତୁର୍ଥ ସଂକେତଟି, ଛୋଟ ଛୋଟ ପିଲାମାନେ ଆପଣଙ୍କ ସ୍ୱପ୍ନରେ ଆସିବେ। ବହୁତ ଛୋଟ ଛୋଟ ପିଲାମାନେ ଆପଣଙ୍କ ସ୍ୱପ୍ନକୁ ଆସିବେ। ଆପଣଙ୍କ ସ୍ୱପ୍ନରେ ବହୁତ ଛୋଟ ଛୋଟ ଝିଅ ପୁଅମାନେ ଆପଣଙ୍କ ସାମ୍ନାରେ ଆସି ନାଚୁଥିବେ, ଖେଳୁଥିବେ, ଆପଣଙ୍କ ହାତ ଧରି ଚାଲୁଥିବେ। ଛୋଟ ବାଳିକାମାନେ ଆସୁଥିବେ, ଆପଣଙ୍କ ହାତ ଧରି ମାନେ ଆଗକୁ ଯାଉଥିବେ, ଆପଣଙ୍କ ସହିତ ଖେଳୁଥିବେ, ହସୁଥିବେ। ତ ଆପଣ ଜାଣିବେ ଯେ ଆପଣଙ୍କର ବହୁତ ବଡ଼ ସମୟ, ଭଲ ସମୟ ଆସୁଛି, ଆଉ ଆପଣଙ୍କ ସହିତ କିଛି ନୂଆ ସମ୍ପର୍କ ମଧ୍ୟ ଯୋଡ଼ିବ। ଆପଣଙ୍କ ଜୀବନର ବହୁତ ବଡ଼ ବଡ଼ ପରିବର୍ତ୍ତନ, ବହୁତ ବଡ଼ ବଡ଼ ଚମତ୍କାର ଘଟିବ। 5 ନମ୍ବର ହେଉଛି, ଭଗବାନ ମୂର୍ତ୍ତି ଆପଣଙ୍କୁ ଦେଖି, ଭଗବାନଙ୍କ ମୂର୍ତ୍ତିକୁ ଆପଣ ଦେଖିବେ, କିନ୍ତୁ ଭଗବାନଙ୍କ ମୂର୍ତ୍ତିରେ ଆପଣ ଦେଖିବେ ଯେ ସେମାନଙ୍କ ମୂର୍ତ୍ତିରେ ଆପଣଙ୍କୁ ଚାହିଁ ସେ ଭଗବାନ ହସୁଛନ୍ତି, ତ ଆପଣମାନେ ଜାଣିବେ ଯେ ଭଗବାନ ଆପଣଙ୍କ ଉପରେ ଅହେତୁକ କୃପା କରିଛନ୍ତି। 6 ନମ୍ବର ସଂକେତ ଆପଣ ଜାଣିପାରିବେ ଯେ ଘରେ ଯେତେବେଳେ ମା ଲକ୍ଷ୍ମୀ ଆସନ୍ତି ବା ଘରକୁ ଆପଣଙ୍କର ପଶିବେ, ତ ଆପଣଙ୍କ ମାନେ ଆପଣ ଯଦି ସ୍ତ୍ରୀ ଲୋକ ହେଇଥିବେ, ତାହେଲେ ଆପଣଙ୍କର ବାଁ ଆଖି ମନେ ରଖନ୍ତୁ, ଯଦି ପୁରୁଷ ଲୋକ ହେଇଥିବେ ଆପଣଙ୍କର ଡାହାଣ ଆଖି ନିହାତି ଝଲସିବ, ନିହାତି ଆପଣଙ୍କର ଡାହାଣ ଆଖି ବା ବାଁ ଆଖି ଡେଇଁବ। ତ ଯଦି ପୁରୁଷ ଲୋକ ସାଙ୍ଗରେ ତାହେଲେ ତାର ଡାହାଣ ଆଖି ଡେଇଁବ, ଆଉ ଯଦି ସ୍ତ୍ରୀ ଲୋକ ହେଇଥିବ ତାର ବାଁ ଆଖି ଡେଇଁବ ସବୁବେଳେ। ତ ଆପଣମାନେ ଜାଣି ରଖିବେ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ଅଛନ୍ତି, ଆପଣଙ୍କ ଘରକୁ ହିଁ ଆସିବେ। ତ ଏକଥାକୁ ଭଲ ଭାବରେ ମନେ ରଖିବେ। 7 ନମ୍ବର ସଂକେତଟି ହେଉଛି, ସକାଳେ ସକାଳେ ଆପଣମାନେ ବିଛଣାରୁ ଉଠିଲା ପରେ ଯଦି ଆପଣମାନଙ୍କୁ ସାଧୁ ଆଉ ସନ୍ଥମାନଙ୍କର ଦର୍ଶନ ହୁଏ, ପ୍ରଥମ କଥାଟି ମନେ ରଖନ୍ତୁ। ତାପରେ ଯଦି ଆପଣଙ୍କୁ ସନ୍ଧ୍ୟାରେ କିଏ ମିଠା ଖାଇବାକୁ ଦିଏ, କ୍ଷୀର ଗ୍ଲାସ୍ ଦିଏ, ତ ଜାଣିବେ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସୁଛି। ତ ଏ ସୁନ୍ଦର କଥା ସହିତ, ଏ ସୁନ୍ଦର ସଂକେତ ଗୁଡ଼ିକ ସହିତ ଆମେ ଭିଡ଼ିଓକୁ ଏଇଠି ରଖୁଛେ। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ସୁନ୍ଦର ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣମାନେ ନିହାତି ଜୀବନରେ ବହୁତ ଆଗକୁ ବଢ଼ିବେ। ଧନ୍ୟବାଦ।